ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 4 ତାରିଖ ଯେଉଁ PTM ହେବ ମଙ୍ଗଳବାର ଦିନ, ତାର କାର୍ଯ୍ୟସୂଚୀ, ତାର ବିଷୟବସ୍ତୁ ଆମେ ଜାଣିବା। ଏଇ ଯେଉଁ କାର୍ଯ୍ୟସୂଚୀ ବିଷୟବସ୍ତୁକୁ ଆପଣ ଭଲସେ ଦେଖିବେ, ସେଇ ଅନୁସାରେ ଆପଣ ଆଲୋଚନା କରିବେ। ଆପଣଙ୍କର 12, 13, 14ଟି ପଏଣ୍ଟ ଅଛି, ସେଇ ପଏଣ୍ଟ ଅନୁସାରେ କାର୍ଯ୍ୟକ୍ରମ ହେବ। ଆପଣ ତା ପୂର୍ବରୁ ଦେଖିଦେବା ଆମେ ଚିଠିଟି। ଏଇ ଯେଉଁ ଚିଠିଟି ହେଇଛି, ଦେଖନ୍ତୁ ଚିଠିରେ କ'ଣ ଲେଖା ହେଇଛି। ଚିଠି ନମ୍ବର ଆପଣମାନେ ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର। ଆପଣଙ୍କ ପତ୍ର ସଂଖ୍ୟା ହେଉଛି 8480। ଡେଟ୍ ହେଉଛି 1/8/2026ରେ ଚିଠିଟି ହେଇଛି। କାହାକୁ ହେଇଛି? ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଗ ସମଗ୍ର ଶିକ୍ଷା, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓଡ଼ିଶା ଏବଂ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ SSD ବିଦ୍ୟାଳୟକୁ ହେଇଛି। ବିଷୟ କ'ଣ ରହିଛି? ବିଷୟ ରହିଛି ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ 2026। ପୁରା ଭେରି କ୍ଲିଅର। ତାପରେ ଏଠି ଦେଖନ୍ତୁ ପ୍ରସଙ୍ଗ, ଓସେପାର ଯେଉଁ ଆଗରୁ ପତ୍ର ସଂଖ୍ୟା ଥିଲା 4686 18/4/2026 ରିଖ ମତେ, ପତ୍ର ସଂଖ୍ୟା 4865 22/4/2026 ରିଖ ମତେ, 7527 8/7/2026 ରିଖ ମତେ। ଏଠି କେତେଟା ଇମ୍ପୋର୍ଟାଣ୍ଟ କଥା ଅଛି, ତିନୋଟି ଆମେ ଟିକେ ଜାଣିଦେବା। ଦେଖନ୍ତୁ, ଏଇ ଯେଉଁ ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଅଛି ଯେ 4/8/2026 ରିଖ ମଙ୍ଗଳବାର ଦିନ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବା ପାଇଁ ଆପଣମାନଙ୍କୁ ସେପାର ପତ୍ର ସଂଖ୍ୟା 7527 ତା 8/7/2026ରେ ମଧ୍ୟ ଅବଗତ କରାଯାଇଅଛି। ଜାଣିଲେ, ଆପଣ ଅବଗତ ଅଛନ୍ତି। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ବ୍ୟାନର ଆପଣମାନଙ୍କ ସହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଗଲା। ଆଲୋଚ୍ୟ ବିଷୟବସ୍ତୁ ଏବଂ ବ୍ୟାନରକୁ ସମସ୍ତ ବିଦ୍ୟାଳୟକୁ ନିଶ୍ଚିତ ଭାବେ ପ୍ରେରଣ କରିବେ। ଏହା ଯେପରି ପ୍ରତ୍ୟେକ ବିଦ୍ୟାଳୟରେ ଉପଲବ୍ଧ ହେବ, ତାହା ନିଶ୍ଚିତ କରିବେ। ଏଠାରେ ପ୍ରକାଶ ଥାଉ କି ଗୋଟେ ଭଲ କଥା, ଯେଉଁଠି ବନ୍ୟା ହେଇଛି, ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି କୌଣସି ବିଦ୍ୟାଳୟକୁ 4/8/2026 ରିଖରେ ଯଦି ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବାର ଅସୁବିଧା ହୁଏ ସେ 4 ତାରିଖ ଦିନ, ତେବେ ଉକ୍ତ ବିଦ୍ୟାଳୟ ଗୁଡ଼ିକ 4/8/2026 ରିଖ ପରିବର୍ତ୍ତେ ମାସର ତା 14/8/2026 ରିଖ ମଧ୍ୟରେ, ତେଣୁ ତାପରେ ଏଇ 14/8/2026 ରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନ ଆପଣ ଏହି PTM ବୈଠକଟି କରିବେ। ଏହି ବୈଠକରେ ନିଶ୍ଚିତ ଭାବେ ଆୟୋଜନ କରିବେ ଏବଂ ନିର୍ଦ୍ଧାରିତ ଫର୍ମାଟରେ ଜିଲ୍ଲା ଶିକ୍ଷା ଅଧିକାରୀ ଆପଣଙ୍କର ତଥା ଜିଲ୍ଲା ପ୍ରକଳ୍ପ ସଂଯୋଗକୁ ତଥ୍ୟ ପ୍ରଦାନ କରିବେ। ତେଣୁ ସେ କଥାଟା କ୍ଲିଅର କରାଯାଇଛି। ଏହି କାର୍ଯ୍ୟକୁ ସଫଳ କରିବା ସହ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛୁ। ଏଟା ଜାଣିଲେ ଚିଠିଟି। ଚିଠିଟି ଜାଣିଲା ପରେ ଏଠି ଦେଖନ୍ତୁ, ସ୍ମାରକ ସଂଖ୍ୟା ସବୁ ଦିଆଯାଇଛି। ତାପରେ ଆମେ ବ୍ୟାନର ଦେଖିବା। ବ୍ୟାନରକୁ ଆପଣ ଲକ୍ଷ୍ୟ କରନ୍ତୁ। ବ୍ୟାନରଟି ଆପଣ କେମିତି ପ୍ରସ୍ତୁତ କରିବେ? ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ, ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ରାଜ୍ୟ ସରକାରଙ୍କ ଏକ ପ୍ରୟାସ। ତେଣୁ ବ୍ୟାନରଟି ଆପଣ କରିବେ। ବ୍ୟାନରଟା ତାରିଖ ଦେଇଦେବେ। ତାରିଖ ଦେଇକି ଆପଣ ବ୍ୟାନରଟି କରିବେ। ବ୍ୟାନର ଗଲା ପରେ ଆପଣ କାର୍ଯ୍ୟସୂଚୀ ଆମେ ଦେଖିବା। ଏଇ ଯେଉଁ କାର୍ଯ୍ୟସୂଚୀଟା ଅଛି, କାର୍ଯ୍ୟସୂଚୀ ଟିକେ ଆଖି ପକାଇ ଦିଅନ୍ତୁ। କାର୍ଯ୍ୟସୂଚୀକି ଆମେ ଜାଣିନେବା। ତେଣୁ PTMର ଆମର ଯେଉଁ ହେବ, ସେ କାର୍ଯ୍ୟସୂଚୀ କ'ଣ ରହିବ? କାର୍ଯ୍ୟସୂଚୀ ସେଇ 4 ତାରିଖ ଦିନ ଆମେ କ'ଣ ସବୁ ଆଲୋଚନା କରିବା? ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ। ବିଦ୍ୟାଳୟ ପରିଚାଳନା କମିଟି ଗଠନ ବିଷୟରେ କହିବେ, ଜଣାଇବେ। ଯେଉଁଠି ବି ନ ହୋଇଛି ତାକୁ ସାରିବେ। ବିଦ୍ୟାଳୟ ବାହାରେ ଥିବା ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରି ନାମଲେଖା ହାରକୁ ବୃଦ୍ଧି କରିବେ। ନିଶାମୁକ୍ତ ଭାରତ ଅଭିଯାନ, ବିକଶିତ ଭାରତର ପରିଚୟ, ଏକଥା ଆପଣ ଆଲୋଚନା କରିବେ ନିଶାମୁକ୍ତ ବିଷୟରେ। 5ରେ ପ୍ରାରମ୍ଭିକ ସ୍ତର ପାଇଁ ଆକଳନ ରୂପରେଖ, ଶିଶୁ ବାଟିକାର ଅଷ୍ଟମ ଶ୍ରେଣୀ, ଏଟା ଆପଣ ଜାଣିଛନ୍ତି, ଏଟା MCMରେ ଆଲୋଚନା ହେଇଥିବ। ତାପରେ ମାଆଙ୍କ ପାଇଁ ଗଛଟିଏ, ସେ ବିଷୟରେ ମଧ୍ୟ ଆଲୋଚନା କରିବେ। 7 ନମ୍ବରରେ ଦେଖନ୍ତୁ, କୈଶୋର ଛାତ୍ରୀମାନଙ୍କ ପାଇଁ ଇନସିନେରେଟର ଏବଂ ଭେଣ୍ଡିଂ ମେସିନ୍, ଇନସିନେରେଟର ଏବଂ ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା ଓ ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଜଣାଇବେ, ଆଲୋଚନା ହେବ। 8ରେ ସ୍ୱଚ୍ଛତା ପକ୍ଷ ପାଳନ, ବର୍ତ୍ତମାନ ଯେଉଁ ଚାଲିଛି ସ୍ୱଚ୍ଛତା ପକ୍ଷ, ସେ ବିଷୟରେ ଜଣାଇବେ। ଘର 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 ତିରଙ୍ଗା 2026 କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆଲୋଚନା ହେବ। ସୁରଭି ଯେହେତୁ ଆଗକୁ ଆସୁଛି, ସୁରଭି କାର୍ଯ୍ୟକ୍ରମ ହେବ 2026ର, ତେଣୁ ସୁରଭି 2026 ବିଷୟରେ ଜଣାଇବେ। ତାପରେ 11 ନମ୍ବରରେ, 11 ନମ୍ବର ଦେଖନ୍ତୁ, ଡିଜିଟାଲ ଦୁନିଆରେ ଆମ ପିଲାଙ୍କ ସୁରକ୍ଷା। ବର୍ତ୍ତମାନ ଯେଉଁ ଡିଜିଟାଲ ଦୁନିଆ, ଆମେ ପିଲା କେମିତି ସୁରକ୍ଷା ରହିବେ, ଅଭିଭାବକଙ୍କର ଭୂମିକା କ'ଣ ହେବ, ସେ ବିଷୟରେ ଆଲୋଚନା କରିବେ। 12ରେ ବୃତ୍ତି ମାର୍ଗଦର୍ଶନ ଓ ଭବିଷ୍ୟତ ଯୋଜନାର ପିତାମାତାଙ୍କ ଭୂମିକା।
13ରେ ସମଗ୍ର ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ଓ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଅଭିଭାବକ ଶିକ୍ଷକମାନଙ୍କର ଦାୟିତ୍ୱ ବିଷୟରେ ଆଲୋଚନା କରିବେ। 14ରେ ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଗ୍ରହଣ କରିବେ। 15ରେ ଧନ୍ୟବାଦ ଅର୍ପଣ କଲା ପରେ ସରିଲା। ଆମେ ଏକୁ ଟିକେ ଦେଖିଦେବା ବିସ୍ତୃତ କେମିତି ଆଲୋଚନା ହେଇଛି। ଇଏ ସବୁ କାର୍ଯ୍ୟକ୍ରମ ଜାତୀୟ ଶିକ୍ଷାନୀତି 2020 ଗୁଣାତ୍ମକ ଶିକ୍ଷା ବା ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ଉପରେ ଗୁରୁତ୍ୱାରୋପ, ଗୁଣାତ୍ମକ ଶିକ୍ଷା ଆଉ ଭିତ୍ତିଭୂମି ଏହାକୁ ଲକ୍ଷ୍ୟ ରଖାଯାଇ କରାଯାଉଅଛି। ଏହାର ପରିବେଶ, ଶିକ୍ଷଣ ପରିବେଶ, ଶିକ୍ଷକ ଶୈକ୍ଷିକ ଅଭିଜ୍ଞତା, ଉନ୍ନତ ଭୌତିକ ଭିତ୍ତିଭୂମି, ଶିକ୍ଷଣ ଉପଯୋଗୀ ସମ୍ବଳ, ଏଇସବୁ କଥାକୁ ଆମେ ସ୍ୱାଗତ କରିବା ପାଇଁ ଏସବୁ କରାଯାଉଅଛି। ଯଦି ଗୋଟେ ବିଦ୍ୟାଳୟରେ ପିତାମାତା, ଅଭିଭାବକ ଗୋଷ୍ଠୀ ସହିତ ଆମର ବିଦ୍ୟାଳୟର ସମନ୍ୱୟ ନ ରହିବ, ତେଣୁ ସେ ବିଦ୍ୟାଳୟର ବିକାଶ ହୋଇପାରିବ ନାହିଁ ବୋଲି ଏଟା କୁହାଯାଉଛି। ତେଣୁ ଦେଖନ୍ତୁ, ୟାକୁ ଲକ୍ଷ୍ୟ କରିବନି, ଆପଣ ପଏଣ୍ଟ ଗୋଟେ ପଢ଼ି ଦିଅନ୍ତୁ। ଆମେ ବର୍ତ୍ତମାନ ଆସିଯିବା ଅଭିଭାବକ ସ୍ୱାଗତ ଭାଷଣ ଆପଣ ଦେବେ। ବିଦ୍ୟାଳୟ ପରିଚାଳନା କମିଟି ଚଳିତ ବର୍ଷ କେନ୍ଦ୍ର ରାଜ୍ୟ ସରକାର ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟର ସମସ୍ତ ବିଦ୍ୟାଳୟ ଗୁଡ଼ିକରେ କ'ଣ ହେଇଛି, ପରିଚାଳନା କମିଟି ଗଠନ ପାଇଁ ନିର୍ଦ୍ଦେଶନାମା ଉସୁବାର ପତ୍ର ସଂଖ୍ୟା 7063 26/6/2026ରେ ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମାର ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ନାମଲେଖା ହାରକୁ ନେଇ ବିଦ୍ୟାଳୟ କମିଟିର ରୂପରେଖ ସ୍ଥିର କରାଯାଇଅଛି। ବର୍ତ୍ତମାନ ରାଜ୍ୟରେ ବିଦ୍ୟାଳୟ ଗୁଡ଼ିକରେ କମିଟି ଗଠନ ପ୍ରକ୍ରିୟା ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ହେଉଅଛି। ତେଣୁ ସମସ୍ତ କମିଟିର ସଦସ୍ୟ ସଦସ୍ୟମାନଙ୍କୁ ଅନୁରୋଧ କରାଯାଉଛି ଯେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ, ବିଦ୍ୟାଳୟର ଭିତ୍ତିଭୂମି, ସର୍ବୋପରି ସାମଗ୍ରିକ ବିକାଶର ସହାୟକ ହେବେ, ସେମାନଙ୍କର ସହଯୋଗ ଜାରି ରଖିବେ। ଏଥିପାଇଁ ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କ ସହ ଏକ ଉତ୍ତମ ସମନ୍ୱୟ ସ୍ଥାପନ କରିକି ଶୈକ୍ଷିକ ବିକାଶର ସହଭାଗୀ ହେବେ। ତାପରେ 3 ନମ୍ବର, ବିଦ୍ୟାଳୟ ବାହାରେ ଥିବା ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରି ନାମଲେଖା ହାର, ଏଇଟା ଆପଣ ଇମ୍ପୋର୍ଟାଣ୍ଟ ଦେବେ, 6ରୁ 14 ବର୍ଷ ଆଉ 14ରୁ 18 ବର୍ଷ। ହଁ, ସେମାନେ କ'ଣ କରିବେ, ତାଙ୍କ ପାଇଁ ଯେଉଁ ସୁବିଧା ଅଛି SIS, NIS, କେମିତି ନାମ ଲେଖିବେ ସେ ବିଷୟରେ ମଧ୍ୟ ଆଲୋଚନା କରିବେ। କଲା ପରେ ଆପଣଙ୍କର ତାପରେ ଆସିଥିଲା ଯେଉଁମାନେ ସ୍ଥାନାନ୍ତର ହୋଇଯାଇଥିବେ ଜିଲ୍ଲା ବାହାରକୁ, ବ୍ଲକ ବାହାରକୁ, ଦେଶ ବାହାରକୁ, ମାନେ ରାଜ୍ୟ ବାହାରକୁ, ସେମାନଙ୍କ କଥା ମଧ୍ୟ ଦେଖିବେ। ସେଇ କଥା ଏଠି ଲେଖା ହେଇଛି। ତାଙ୍କ ପାଇଁ ଋତୁକାଳୀନ ଆବାସିକ, ଅଣ ଆବାସିକ ଛାତ୍ରାବାସର ନାମ ଲେଖାଇ ସରକାରଙ୍କ ତରଫରୁ ଦିଆଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ବିଷୟରେ କହିବେ, ଜଣାଇବେ। ଋତୁକାଳୀନ ଛାତ୍ରାବାସ ବାଲେଶ୍ୱର, କଟକ, ଗଞ୍ଜାମ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଚାଲିବାର ବ୍ୟବସ୍ଥା ରହିଛି। ତାପରେ ପିଲାମାନଙ୍କର ବିଦ୍ୟାଳୟରେ ଯିବା ଆସିବା ଅସୁବିଧା ସମ୍ମୁଖୀନ ହେଲେ ଯାତାୟାତ ଓ ରକ୍ଷଣ ଅନୁଗାମୀର ସୁବିଧା ବିଷୟରେ ପିତାମାତାଙ୍କୁ ଅବଗତ କରାଇବେ। ଓଡ଼ିଶା ଶିକ୍ଷା ସର୍ବେକ୍ଷଣ 2025 ଦ୍ୱାରା ଚିହ୍ନଟ ହୋଇଥିବା ବିଦ୍ୟାଳୟ ଅଧାରୁ ପାଠ ଛାଡ଼ିଥିବା ଓ ଆଦୌ ନାମ ଲେଖାଇ ନଥିବା ପିଲାମାନଙ୍କୁ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିଶ୍ଚିତ କରାହେଇଛି ବୋଲି ଜଣାଇବେ। ନିଶାମୁକ୍ତ ଭାରତ, ଏ କଥା କେନ୍ଦ୍ର ସରକାରଙ୍କର ଗୃହ ବ୍ୟାପାର ଓ ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ, ନୂଆଦିଲ୍ଲୀଙ୍କ ଠାରୁ ପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶନାମା ଅନୁଯାୟୀ ଭାରତକୁ ନିଶାମୁକ୍ତ କରିବା ପାଇଁ ଏକ 3 ବର୍ଷିଆ କାର୍ଯ୍ୟକ୍ରମ ଯୋଜନା କରାଯାଇଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଲା ଭାରତକୁ ନିଶାମୁକ୍ତ କରିବା ପାଇଁ 2019 ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି, କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତାପରେ ବିଦ୍ୟାଳୟରେ ଏକ ସବୁ ଦେଖିବେ କେମିତି ନା 500 ମିଟର ମଧ୍ୟରେ ବିଦ୍ୟାଳୟକୁ ନିଶାମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯିବ। ବିଦ୍ୟାଳୟର 500 ମିଟର, ତେଣୁ ସେଠି କୌଣସି ନିଶାଯୋଗ ଜିନିଷ ରହିବ ନାହିଁ। ସଫଳ ରୂପାୟନ ସୂଚନା, ଶିକ୍ଷା ଓ ଯୋଗାଯୋଗ, ଯେଉଁଟାକି ପୋଷ୍ଟର, ସୂଚନା ଫଳକ, ଏସବୁ ସଚେତନତା କାର୍ଯ୍ୟକ୍ରମ, ସ୍ଲୋଗାନ ଇତ୍ୟାଦି ସବୁ ହେବ। ଏଟା ଆପଣମାନେ ପଢ଼ିବେ, ସ୍କ୍ରିନସଟ୍ ନେଇକି ଆପଣ ଲେଖିପାରିବେ। ତାପରେ ଏଇ ସବୁ କଥା ଗଲା, ନିଶାମୁକ୍ତ ଭାରତ ଗଠନରେ ସହାୟକ ହେବ। ଏଟା ଟିକେ ନ ଜାଣିଦେଲେ, ଯେଉଁ ଆପଣ ପଏଣ୍ଟ ଗୁଡ଼ା ଜାଣିଲେ, ଏଟା ଟିକେ ଦେଖିଦେବେ, ଟିକେ ଡେସ୍କ୍ରିପସନ୍, ଡେସ୍କ୍ରାଇବ୍ କେମିତି କରାହେଇଛି। ତାହେଲେ ପ୍ରତିବର୍ଷ ଜୁନ୍ 26 ତାରିଖକୁ International Day Against Drug Abuse of the Illicit Trafficking of the May 31କୁ World Number Tobacco Day, World No Tobacco Day ଭାବେ ପାଳନ କରାଯାଉଅଛି। ଏଟା ପ୍ରକାଶ ଥାଉ, ଚଳିତ ବର୍ଷ ଅଗଷ୍ଟ 18 ତାରିଖରେ ଶପଥ ପାଠରେ ଆୟୋଜନ କରାଯାଇଛି। ଏହି ସମ୍ବନ୍ଧୀୟ ସବିଶେଷ ତଥ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା 20017 ତା 30/7/2026 ରିଖରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଗକୁ ପ୍ରେରଣ କରାଯାଇଅଛି। ବିଦ୍ୟାଳୟ ସମ୍ମିଳିତ ଭାବେ 18/8/2026 ରିଖ ଶପଥ ପାଠ କରାଇବେ। ଆପଣ ଏଟା 18/8/2026ରେ, ଏଇ ଅଗଷ୍ଟ ମାସର 18 ତାରିଖରେ ଶପଥ ପାଠ ହେବ। ନିଶା କଥା ଆପଣ ଜାଣିଲେ। ତାପରେ ଦେଖନ୍ତୁ, ପ୍ରାରମ୍ଭିକ ସ୍ତର ପାଇଁ ଆକଳନ ଆପଣ ଜାଣିଛନ୍ତି, କୌଣସି ଔପଚାରିକ ପରୀକ୍ଷା ହେବ ନାହିଁ। ଶିଶୁ ବାଟିକାରୁ ତୃତୀୟ, ଶିଶୁ ବାଟିକାରୁ ଶିଶୁ ବାଟିକା 3ରୁ, ସରି, ଶିଶୁ ବାଟିକା 3, ଯେଉଁଟାକି ଆମର ଅଙ୍ଗନବାଡ଼ିରେ ଯେଉଁ ଅଛନ୍ତି, ଅଙ୍ଗନବାଡ଼ି 1, ଅଙ୍ଗନବାଡ଼ି 2, ଅଙ୍ଗନବାଡ଼ି 3, ଯେଉଁ 3ଟା ବର୍ତ୍ତମାନ ସେ ଆମ ପଳେଇ ଆସିଛି ପ୍ରାଇମେରୀ ସ୍କୁଲକୁ, ସେଟା ଶିଶୁ ବାଟିକା କୁହାଯାଉଛି। ସେଇ ଶିଶୁ ବାଟିକାକୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତିନି, କୌଣସି ଔପଚାରିକ ପରୀକ୍ଷା ହେବ ନାହିଁ। ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆକଳନ କରିବେ, ଏକଥା କୁହାଯାଉଛି। ଏଇ କଥା ସବୁ ସେମାନଙ୍କୁ ଜଣାଇ ଦିଆଯିବ। ଶିଶୁ ବାଟିକା ପାଞ୍ଚଟି ବିକାଶ ଯେଉଁ ଅଛି, ସେ କଥା ସେ ଜାଣିବେ। ଏ ଜାଣିଲା ପରେ ତାପରେ ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପ୍ରସ୍ତୁତି ନିମନ୍ତେ ସ୍ତର ନିମନ୍ତେ ନମ୍ବର ସବୁ ଆବଣ୍ଟନ କରାଯାଇଛି। ଏଇଟା ମଧ୍ୟ ଆପଣ ଆଗରୁ MCMରେ ଜାଣିଥିବେ।
ସେ ବିଷୟରେ। ତାପରେ ଗଠନମୂଳକ ଦୁଇଟି ସମାପ୍ତି, ଦୁଇଟି ଗଠନମୂଳକ, ଦୁଇଟି ସମାପ୍ତି ସୂଚକ, ପ୍ରତି ବିଷୟ ପାଇଁ ପ୍ରତ୍ୟେକ ଏଫ୍ 25 ନମ୍ବର, ପ୍ରତ୍ୟେକ ଏସ୍ 50 ନମ୍ବର ରହିବ। ଏଇସବୁ କଥା ଆପଣ ଆଲୋଚନା କରିବେ। କରିଲା ପରେ ଗଠନମୂଳକ ମୌଖିକ ଆକଳନ 5 ନମ୍ବର, ଲିଖିତ ଆକଳନ 15 ନମ୍ବର। ଆପଣ ଏଇଟା ସବୁ ଆଲୋଚନା କରିବେ। ତତ୍ପରେ ଦୃଶ୍ୟ କଳା, ଶାରୀରିକ ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ କଥା ଆଲୋଚନା ଅଛି। ମଧ୍ୟସ୍ତର ପାଇଁ ଗଲା, ମୌଳିକ ସ୍ତର, ମଧ୍ୟସ୍ତର, ଆପଣଙ୍କର ପ୍ରସ୍ତୁତି ସ୍ତର, ଏସବୁ ଆପଣଙ୍କର ଦେଖିବେ। ଗଲା ପରେ ଆପଣମାନେ ୟା ପରେ ଆସିଯିବ କ'ଣ ନା ଆମେ ତାପର ପଏଣ୍ଟକୁ ଘର ଘର ତିରଙ୍ଗା। ଘର ଘର ତିରଙ୍ଗା ସେ ବିଷୟରେ ଆପଣ ଜାଣିବେ। ଏଇଟା ଦେଖନ୍ତୁ, ସେ ବିଷୟରେ ଆଲୋଚନା ହେବ। ଯେଉଁ କାର୍ଯ୍ୟକ୍ରମ 9/8/2026 ଠାରୁ 17/8/2026, ଏଇଟା ମନେ ରଖିବେ। କେବେ ହେବ? 9/8/2026ରୁ 17/8/2026। ଯିଏ ଘରେ ଘରେ ଉପରୋକ୍ତ ପତ୍ର ଅନୁଯାୟୀ ଆୟୋଜନ କରାଯିବ। ଏ ସମ୍ବନ୍ଧୀୟ ନିର୍ଦ୍ଦେଶନା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା ଏ ଯେଉଁ 20015 30/7/2001ରେ ଓ ସେପାର ପତ୍ର ସଂଖ୍ୟା 8429 1/8/2000 ତାରିଖରେ ସମସ୍ତ ଜିଲ୍ଲାକୁ ପ୍ରେରଣ କରାଯାଇଅଛି। ହେଲା ସୁରଭି। ସୁରଭି ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସୁରଭି କାର୍ଯ୍ୟକ୍ରମ କରାଯିବ। ତେଣୁ ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ବିଦ୍ୟାଳୟ, ଆଞ୍ଚଳିକ, ମଣ୍ଡଳ, ଜିଲ୍ଲା ସ୍ତର ଛାତ୍ର ପ୍ରତିଯୋଗିତା ଭାଗ ନେଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆସିଥାନ୍ତି। ଚଳିତ ବର୍ଷ ସୁରଭି 2026 ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅନୁକୂଲ୍ୟରେ ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଏଠାରେ ଅଭିଭାବକମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କି ସେମାନେ ତାଙ୍କର ପିଲାମାନଙ୍କୁ ସୁରଭି ପ୍ରତିଯୋଗିତା ସମ୍ବନ୍ଧରେ ସଚେତନ କରାଇ ବିଭିନ୍ନ ପ୍ରତିଯୋଗିତା ଭାଗ ନେବା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରାଇବେ, ଯେଉଁଥିରେ ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ତାପରେ ଡିଜିଟାଲ ଦୁନିଆରେ ଆମ ପିଲାଙ୍କ ସୁରକ୍ଷା, ଅଭିଭାବକଙ୍କର ଭୂମିକା, ଏଟା ଭେରି ଗୁରୁତ୍ୱପୂର୍ଣ୍ଣ। ତାଙ୍କ mobile, internet, social media, online game ଏଇସବୁ ଦେଖି ତାଙ୍କ ପିଲାମାନଙ୍କୁ କେମିତି ସେମାନେ ସଚେତନ ହେବେ, ପିଲାମାନେ ସଚେତନ ହେବେ, ସେ ବିଷୟରେ ଆଲୋଚନା କରିବେ। କେଉଁଠି ଫେକ୍ ନ୍ୟୁଜ୍ ଆସୁଛି, କେଉଁଠି ଆସୁନି, ସେ ସବୁ ତାକୁ ଦେଖେଇବେ। ଅଭିଭାବକ କ'ଣ କରିବେ? ଅଭିଭାବକମାନେ କ'ଣ କରିବେ? ପିଲାଙ୍କ ସହ ନିୟମିତ ଭାବେ ସେମାନଙ୍କ ଅନଲାଇନ୍ କାର୍ଯ୍ୟକଳାପ ବିଷୟରେ ଖୋଲା ମନରେ ଆଲୋଚନା କରିବେ। ଆପଣ ଦେଖନ୍ତୁ, ଏଇଟା ପଢ଼ିଦେବେ। କମ୍ପ୍ୟୁଟର, ଟିଭି, ଇଣ୍ଟରନେଟ୍ ବ୍ୟବହାର ପାଇଁ ପରିବାରର ସରଳ ଓ ସ୍ପଷ୍ଟ ନିୟମ ପ୍ରସ୍ତୁତ କରିବେ। ଲେଖାପଢ଼ା, ଖେଳକୁଦ, ପୁସ୍ତିକା, ସୃଜନଶୀଳ, ପରିବାର ସହ ସମୟ ବିତାଇବା ମଧ୍ୟରେ ସନ୍ତୁଳନ ରଖିବେ। ପାସୱାର୍ଡ଼, OTP, bank ସୂଚନା, ଆଧାର ନମ୍ବର, ଘରର ଠିକଣା, ବିଦ୍ୟାଳୟ ନାମ, ବ୍ୟକ୍ତିଗତ ଫଟୋ କିମ୍ବା ଭିଡ଼ିଓ କେବେ ମଧ୍ୟ ଅଜଣା ବ୍ୟକ୍ତିଙ୍କ ସେୟାର କରିବେ ନାହିଁ। ଏସବୁ କଥା ଗଲା। AI ଉପରେ ଟିକେ ସତର୍କ ରହିବେ, ସବୁବେଳେ ସଠିକ୍ ସୂଚନା ଦେଇନଥାଏ। ତେଣୁ ଆପଣମାନେ ଏଇଟା ଲକ୍ଷ୍ୟ କରିବେ। ନିଜେ ମଧ୍ୟ ଡିଜିଟାଲ ଉପକରଣ ସନ୍ତୁଳିତ, ଦାୟିତ୍ୱପୂର୍ଣ୍ଣ ବ୍ୟବହାର କରି ପିଲାଙ୍କ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ। ଏସବୁ କାର୍ଯ୍ୟକ୍ରମ ହେବ। ଏଇସବୁ ଆଲୋଚନା ପରେ ବୟସ ଅନୁଯାୟୀ କେମିତି କିଏ ଡିଜିଟାଲ ବ୍ୟବହାର କରିବ, ସେ କଥା ମଧ୍ୟ ଏଠି କୁହାଯାଇଛି ଏଟା। ତାପରେ ଦେଖନ୍ତୁ, ବୃତ୍ତି ମାର୍ଗଦର୍ଶନ, ଭବିଷ୍ୟତ ଯୋଜନା। ବୃତ୍ତି ମାର୍ଗଦର୍ଶନ। ତେଣୁ ପିତାମାତାଙ୍କ ସହଭାଗିତା କାହିଁ ଗୁରୁତ୍ୱପୂର୍ଣ୍ଣ? ପିଲାମାନଙ୍କ ବୃତ୍ତି ଚୟନ କେବଳ ଗୋଟିଏ ବିଷୟ କିମ୍ବା ଚାକିରି ବାଛିବା ପାଇଁ ନୁହେଁ, ବରଂ ସେମାନଙ୍କର ଆଗ୍ରହ, ଦକ୍ଷତା, ବ୍ୟକ୍ତିତ୍ୱ, ଜୀବନ ଲକ୍ଷ୍ୟ ସହିତ ଜଡ଼ିତ ଦୀର୍ଘକାଳୀନ ପ୍ରକ୍ରିୟା। ଏହି ଯାତ୍ରାରେ ପିତାମାତାଙ୍କ ସମର୍ଥନ, ପ୍ରେରଣା ଓ ସଠିକ୍ ମାର୍ଗଦର୍ଶନ ପିଲାମାନଙ୍କୁ ସଠିକ୍ ନିଷ୍ପତ୍ତି ନେବାର ସକ୍ଷମ ହୋଇଥାଏ। ଆମର ସାମୂହିକ ଲକ୍ଷ୍ୟ। ଏସବୁ କଥା ଆପଣ ଆଲୋଚନା ହେଇଛି, ଦେଖିବେ। ବହୁତ ଏଇଟା ବହୁତ ଗୁଡ଼ାଏ ପଏଣ୍ଟ ଅଛି। ତାପରେ ଆପଣଙ୍କର ଗଲା ପରେ 13 ନମ୍ବର ପଏଣ୍ଟ, ଭିନ୍ନକ୍ଷମମାନଙ୍କ ପାଇଁ ଆପଣ ଆଲୋଚନା, କ'ଣ କ'ଣ ସରକାରଙ୍କ ସବୁ ଯୋଜନା ରହିଛି। ଆପଣ ଦେଖନ୍ତୁ, କ'ଣ କ'ଣ ସହାୟତା ଦିଆଯାଉଛି ସେମାନଙ୍କୁ, କେଉଁଠି ସବୁ ସ୍କୁଲ, ତାଙ୍କର ବିଦ୍ୟାଳୟ ସବୁ ଅଛି, ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ଅଛି, ସେଇ ବିଷୟରେ ଆପଣ ଆଲୋଚନା କରି ସେମାନଙ୍କ ଯାତାୟାତ ଭଡ଼ା, ପଠନ ସହାୟକ ଭତ୍ତା ବାର୍ଷିକ 5000 ଟଙ୍କା, ଯାତାୟାତ ଭଡ଼ା 2000 ଟଙ୍କା, ବାଳିକା ଶିକ୍ଷାବୃତ୍ତି ବାର୍ଷିକ 2000 ଟଙ୍କା, ଏସବୁ କଥା ଦିଆଯାଉଅଛି। ସେଇଟା ସବୁ ତାଙ୍କୁ ଜଣାଇବେ। ତାପରେ ଏସବୁ କାମ ସରିଲା ପରେ ତାପରେ ଧନ୍ୟବାଦ ଦେବେ। ଧନ୍ୟବାଦ ଦେଲା ପରେ କାର୍ଯ୍ୟକ୍ରମଟି ସରିବ। ତେଣୁ ବହୁତ ବହୁତ ଜୟ ଜଗନ୍ନାଥ, ନମସ୍କାର।